ରାଜ୍ୟ ସରପଞ୍ଚ ସଂଘ ଆଜି ରାଜରାସ୍ତାରେ ପହଞ୍ଚିଛି। ଅନେକ ଦାବି ନେଇ ଆଜି ସରକାରଙ୍କ ପାଖରେ ଅଭିଯୋଗ ଜଣାଇବା ପାଇଁ ରାଜ୍ୟ ସରପଞ୍ଚ ସଂଘ ରାଜରାସ୍ତାକୁ ଆସୁଛନ୍ତି। ବିଭିନ୍ନ ପ୍ରକାର ଦାବି ସେମାନଙ୍କର ରହିଛି। ଆମେ କଥା ହେବା କେଉଁ କେଉଁ ଦାବି ନେଇ ସେମାନେ ଆସିଛନ୍ତି। ଯେତେବେଳେ ସରପଞ୍ଚର କାମ ପଞ୍ଚାୟତରେ ରୁହେ, ଲୋକଙ୍କ ପାଖରେ ସେବା ପହଞ୍ଚାଇବାର କାର୍ଯ୍ୟ ସେ ଦାୟିତ୍ୱ ନେଇଥାନ୍ତି, ଲୋକମାନେ ତାଙ୍କୁ ପ୍ରତିନିଧି ହିସାବରେ ବାଛିଥାନ୍ତି, ହେଲେ ସେମାନଙ୍କର କ'ଣ ଅଭାବ ରହିଲା ଯେ ସେମାନେ ପୁଣି ଆସୁଛନ୍ତି ରାଜରାସ୍ତାକୁ? ଆଜ୍ଞା, ପ୍ରଥମେ ସ୍ୱାଗତ, ଆପଣଙ୍କ ପରିଚୟଟା ଆଜ୍ଞା?
ନମସ୍କାର, ମୁଁ ଦକ୍ଷିଣାଞ୍ଚଳ ଜୋନ୍ ସରପଞ୍ଚ ମହାସଂଘ ସଭାପତି ଭବାନୀ ଶଙ୍କର ମଲ୍ଲିକ।
ସରପଞ୍ଚ ସଂଘ ଯୋଉ ଆସିଛନ୍ତି, କ'ଣ ଦାବି ପ୍ରମୁଖ ରହିଛି?
ଦାବି ଦେଖନ୍ତୁ ଆଜ୍ଞା, ଆମର 15 ଗୋଟି ଦାବି ଥିଲା। ସେଥିମଧ୍ୟରୁ ପୂର୍ବ ସରକାର 2 ଗୋଟି ଦାବି ପୂରଣ କରିଥିଲେ, ଯେଉଁଥିମଧ୍ୟରେ ଆମର ବାର୍ଷିକ ଆମର ମାନସିକ ଭତ୍ତା ଥିଲା ଏବଂ ତା ସହିତ ବିଡ଼ିଓଙ୍କ କାଉଣ୍ଟର ସିଗ୍ନେଚରକୁ ଉଚ୍ଛେଦ କରାଯାଇଥିଲା। ତାପରେ ଆମର ମୁଖ୍ୟ ଆମର 13 ଗୋଟି ଦାବି ରହିଯାଇଥିଲା, ଯେଉଁ ଦାବି ମଧ୍ୟରେ ଆପଣ ଆମମାନଙ୍କର ଅନାସ୍ଥା ପ୍ରସ୍ତାବକୁ ଉଚ୍ଛେଦ କରିବା ଏବଂ ତା ସହିତ ଆମମାନଙ୍କୁ ପେନସନ୍ ଦେବା ଏବଂ ଯେଉଁ ଆମର ଇଲେକ୍ଟ୍ରିକ୍ ବିଲ୍ଟି ରହିଛି ପଞ୍ଚାୟତର, ଆମର ଯେଉଁ ଫଣ୍ଡଟି ରହିଛି, ନିଜ ସ୍ୱତନ୍ତ୍ର ଫଣ୍ଡରେ ଆମେ ବିଲ୍ ପେ କରୁଛୁ, ଯାହାଫଳରେ ଆମେ ପଞ୍ଚାୟତର ଡେଭଲପ୍ କରିପାରୁନୁ, ତାକୁ ସରକାର ସିଧାସଳଖ ବହନ କରିବା, ଏସବୁ ଅନେକ ଗୁଡ଼ାଏ ଦାବି ଅଛି। ତେଣୁ ପୂର୍ବ ବର୍ତ୍ତମାନର ସରକାର ସେତେବେଳେ ଆମ ସାଙ୍ଗରେ ଥିଲେ, ବସିଥିଲେ, ଆଲୋଚନା କରିଥିଲେ। ବର୍ତ୍ତମାନ ମୋହନ ମାଝୀ ସାର୍ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଆସି ଆମ ସହ ଆଲୋଚନା କରିଥିଲେ। କିନ୍ତୁ ସରକାର ଗଠନ ହେବାର 8 ମାସ ପୁରି ଗଲେଣି, ଆଜି ପର୍ଯ୍ୟନ୍ତ ଆମ ଉପରେ କୌଣସି, ଆମେ ତାପରେ ମଧ୍ୟ ମିଶିଥିଲୁ, ତାଙ୍କୁ ଦାବିପତ୍ର ଦେଇଥିଲୁ, ସେ ଉପରେ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଆଜି 7 ଦିନ ପାଇଁ ତାଙ୍କୁ ସମୟ ଦେଇଛୁ। ଆଜି ଆମେ ତାଙ୍କୁ ଦାବିପତ୍ର ଦେବୁ। ଯଦି ସେ ଆମ କଥାକୁ ବିଚାର ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଯେଉଁ ଦାବି ଗୁଡ଼ିକ ଆପଣ ଯୋଉ 15ଟି ଦାବି, ଦୁଇଟି ଦାବି ପୂରଣ ହେଇଥିଲା, ଆଉ 13ଟି ଦାବି ରହିଛି।
ଆଜ୍ଞା, ଆଉ 13 ପ୍ରମୁଖ ଦାବି ହେଲା ସରପଞ୍ଚମାନଙ୍କର ଅନାସ୍ଥାକୁ ଉଚ୍ଛେଦ କରିବା ଏବଂ ଦ୍ୱିତୀୟ ହେଲା ଆମମାନଙ୍କୁ ପେନସନ୍, ସମସ୍ତଙ୍କ ପାଇଁ ପେନସନ୍ ମୁହୈୟା କରାଇବା ଏବଂ ତୃତୀୟତଃ ହେଲା ଯେଉଁ ପଞ୍ଚାୟତର ଆମର ବ୍ୟକ୍ତିଗତ ଯେଉଁ ଫଣ୍ଡଟି ରହିଛି CFCSFG, ସେଇ ଫଣ୍ଡକୁ ସିଧାସଳଖ ଲୋକଙ୍କ ଡେଭଲପମେଣ୍ଟରେ ବ୍ୟବହାର କରିବା, ଏଇ ଯେଉଁ ଇଲେକ୍ଟ୍ରିକ୍ ବିଲ୍ଟିକୁ ସରକାର ନିଜେ ବହନ କରିବା ପାଇଁ ଆମେ ଆଶାବାଦୀ ଅଛୁ।
ପ୍ରମୁଖ ଦାବି କ'ଣ ରହିଛି ତା ଭିତରେ?
ନମସ୍କାର, ମୁଁ ଅନିଲ କୁମାର ପାଠୀ, ଗଞ୍ଜାମ ଜିଲ୍ଲା ଆଡ଼ଭାଇଜର, ତନଡ଼ା ପଞ୍ଚାୟତର ବର୍ତ୍ତମାନ ରିପ୍ରେଜେଣ୍ଟେଟିଭ୍ ସରପଞ୍ଚ ଆଉ ବେଲଗୁଣ୍ଠା ବ୍ଲକ।
ଆଜ୍ଞା, ଲୋକମାନେ ଆପଣଙ୍କୁ ଭୋଟ ଦେଇ ପ୍ରତିନିଧି ବାଛିଥିଲେ, ଆପଣ ଲୋକମାନଙ୍କ ସେବା କରିବା ପରିବର୍ତ୍ତେ ଆପଣ ରାଜରାସ୍ତାକୁ ଆସିଛନ୍ତି, କ'ଣ ଦାବି ରହିଛି ଆପଣଙ୍କର?
ନିଶ୍ଚିତ ରୂପେ ଦେଖନ୍ତୁ ଯେ ସରପଞ୍ଚର ଭୂମିକାଟାକୁ ସଂକୁଚିତ କରିବା ପାଇଁ ଯାଉଛନ୍ତି। ବିଗତ ସରକାର କିଛି ପୂରଣ କରିଥିଲେ, ବର୍ତ୍ତମାନ ଆଉ ବାକି କିଛି ଅଛି, ସେ ଦଫା ଗୁଡ଼ା ସେ ପୂରଣ କରିଦିଅନ୍ତୁ, ସରପଞ୍ଚକୁ ତାର ସମ୍ପୂର୍ଣ୍ଣ କ୍ଷମତା ମିଳିଯାଉ। ସମ୍ପୂର୍ଣ୍ଣ କ୍ଷମତା ହିସାବରେ ମୁଁ କହିବି, ଯେତେ ସବୁ ଡେଭଲପମେଣ୍ଟ କାମ ହେଉଛି, ଡେଭଲପମେଣ୍ଟ କାମ ଭିତରେ ସେମାନେ ସବୁ ତ ବ୍ଲକ ଲେଭେଲକୁ ଦେଇ ଦେଉଛନ୍ତି, କିନ୍ତୁ ଗ୍ରାମ ସଭାଟା ସରପଞ୍ଚ ହିଁ କରିବ। ଗ୍ରାମ ସଭା ସରପଞ୍ଚ କରିବ, ଅଥଚ ଉନ୍ନତିମୂଳକ କାର୍ଯ୍ୟ କରିପାରିବନି। ଇଏ ଗୋଟେ ପ୍ରମୁଖ ଭୂମିକା ଅଛି। ତା ସହିତ ଆଉ ଗୋଟେ ହେଲା ଯେ ଅନାସ୍ଥା ପ୍ରସ୍ତାବ। ଗୋଟେ ସରପଞ୍ଚ ଗୋଟେ ସମସ୍ତଙ୍କର ଭୋଟରୁ ଜନପ୍ରତିନିଧି ହିସାବରେ ସେ କେମିତି ଆସେ? ସମସ୍ତଙ୍କ ଭୋଟରୁ ନେଇ ଆସେ। ଗୋଟେ 8-10ଟା ୱାର୍ଡ଼ ମେମ୍ବର ମିଶିକି ଯେ ତାକୁ ଅନାସ୍ଥା ପକାଇବେ, ତାହେଲେ ଆଉ ରହିଲା କ'ଣ? ଗଣତନ୍ତ୍ର ହତ୍ୟା ଏଇଟା। ତେଣୁକରି ଅନାସ୍ଥା ପ୍ରସ୍ତାବଟା ହଟିବା ଦରକାର। ଏବେ ବିଗତ ସରକାର ଯେଉଁ ଆମର ମାନିଥିଲେ ପାରିତୋଷିକ, ଯେଉଁଟାକି ହନରାରିୟମଟା ଗୋଟେ ଏନକରେଜ୍ କରିଥିଲେ, ତା ସହିତ ବିଡ଼ିଓଙ୍କର କାଉଣ୍ଟର ସାଇନ୍ଟା ଇଏ କରିଥିଲେ, ତା ଦ୍ୱାରା ଏବେ ଆମେ କିଛିଟା ଉପକୃତ ହେଉଛୁ। ଯେହେତୁ ଏବେ ବର୍ତ୍ତମାନ ରାଜ୍ୟ ସରକାର ବଦଳିଲା ପରେ ବର୍ତ୍ତମାନ ବ୍ଲକ ଲେଭେଲରେ ଆପଣ ଦେଖିବେ, ଡେଭଲପମେଣ୍ଟ କ୍ଷେତ୍ରରେ ସବୁ ପ୍ରେସର ଆରମ୍ଭ ହୋଇଗଲାଣି ଯେ ଏଇଠି ଡେଭଲପମେଣ୍ଟ ପାଇଁ ତାର ଯାଇକି ଫୋନ୍ କରିବେ, ଯାଇକି କହିବେ ଯେ ଏ ଡେଭଲପମେଣ୍ଟକୁ ତୁମେ ବନ୍ଦ କର, ତାର ବିଲିଂ କରନି, ସବୁଥିରେ ଅଛି। କିନ୍ତୁ ସେଇଟା ଯଦି ବିଡ଼ିଓଙ୍କ ପାଖରେ କାଉଣ୍ଟର ସାଇନ୍ଟା ଥାନ୍ତା, ତାହେଲେ ଆଜି ବିଲକୁଲ କୌଣସି ଜାଗାରେ ଡେଭଲପମେଣ୍ଟ ହେଇପାରନ୍ତାନି। ତେଣୁକରି ଆମେ ବିଗତ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ କମ୍ ସେ କମ୍ ପ୍ରମୁଖ ଦୁଇଟା ଦାବି ଆମର ମାନିଥିଲେ। ବର୍ତ୍ତମାନ ସରକାର ଯିଏ ଅଛନ୍ତି, ତାଙ୍କୁ ବାକି ଆମର ଏଇ ଯେଉଁ 5ଟା ଦଫା ଦେଇଛୁ, ସେ ଦାବି ପୂରଣ କରନ୍ତୁ। ତେଣୁକରି ଆମେ ମୋହନ ମାଝୀ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆପଣ ବି ଦିନେ ସରପଞ୍ଚ ଥିଲେ, ଆପଣ ମଧ୍ୟ ଗୋଟେ ସରପଞ୍ଚର ହୃଦୟର କଥାଟାକୁ ଆପଣ ବୁଝନ୍ତୁ ଆଉ ଆମର ଦାବି ଗୁଡ଼ାକ, ନ୍ୟାଯ୍ୟ ଦାବି ଗୁଡ଼ାକ ମାନି ନିଅନ୍ତୁ। ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।